କାହିଁକି ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ? କିଛି ଦିନ ପରେ ଖୋଲିଲେ ମୁହଁ, ଯୁବପିଢ଼ିକୁ ନେଇ ଦେଲେ ଏଭଳି ବୟାନ। ପୂର୍ବତନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ ନିଟ୍ ପେପର ଲିକ୍ ବିବାଦ ଏବଂ ଏହାପରେ ହୋଇଥିବା ଛାତ୍ର ଆନ୍ଦୋଳନକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲି ନିଜର ମତ ରଖିଛନ୍ତି। ସେ କହିଛନ୍ତି, ଆନ୍ଦୋଳନ ସମୟରେ କିଛି ଲୋକ ଜେନ୍ଜିଙ୍କୁ ପଥଭ୍ରଷ୍ଟ କରାଇବାକୁ ଚେଷ୍ଟା କରିଥିଲେ। ଇସ୍ତଫାର 2 ସପ୍ତାହ ପରେ ଧର୍ମେନ୍ଦ୍ରଙ୍କ ବୟାନ। ଭୁବନେଶ୍ୱର ଜେଏମ୍ ୟୁନିଭର୍ସିଟିରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ସମ୍ବୋଧିତ କରି ଧର୍ମେନ୍ଦ୍ର ପ୍ରଧାନ ଏହି କଥା କହିଛନ୍ତି। ଶିକ୍ଷାମନ୍ତ୍ରୀ ପଦରୁ ହଟିବାର ଠିକ୍ 2 ସପ୍ତାହ ପରେ ତାଙ୍କର ଏହି ବୟାନ ଆସିଛି। ନିଟ୍ ପେପର ଲିକ୍ ବିବାଦକୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରମାନଙ୍କ ପ୍ରଦର୍ଶନ ମଧ୍ୟରେ ସେ 25 ଜୁଲାଇରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। କିଛି ଲୋକ ଜେନ୍ଜିଙ୍କୁ ପଥଭ୍ରଷ୍ଟ କରାଇବାକୁ ଚେଷ୍ଟା କରୁଥିଲେ ବୋଲି ଧର୍ମେନ୍ଦ୍ର ସିଧା ଅଭିଯୋଗ ଆଣିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଜେନ୍ଜି ହେଉଛନ୍ତି ଦେଶର ପିଲା ଏବଂ ସେମାନଙ୍କ ସହ ତାଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ନାହିଁ। ଭାରତରେ ପ୍ରତିବର୍ଷ ପ୍ରାୟ 2 କୋଟି ଶିଶୁ ଜନ୍ମ ନିଅନ୍ତି ଏବଂ ଗତ 10 ବର୍ଷରେ ପ୍ରାୟ 20 କୋଟି ପିଲା ଜନ୍ମ ନେଇଛନ୍ତି ବୋଲି ସେ କହିଛନ୍ତି। ଏହି ଯୁବପିଢ଼ିର ନିଜସ୍ୱ ଆକାଂକ୍ଷା ରହିଛି ଏବଂ ଏହି ଯୁବପିଢ଼ି ହିଁ ଭାରତକୁ ବିଶ୍ୱଗୁରୁ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମନ୍ତ୍ରୀ ପଦ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ କେନ୍ଦ୍ର ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିବା ସେ କହିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ଟାର୍ଗେଟ କରି ରେଢ଼ାଖୋଲରେ ଅନ୍ୟ ଏକ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେଡି କର୍ମୀଙ୍କ ପ୍ରଦର୍ଶନ ଏବଂ ଗୋ ବ୍ୟାକ୍ ନାରା ତାଙ୍କୁ ଚିନ୍ତିତ କରୁନାହିଁ ବୋଲି ସେ କହିଛନ୍ତି। ବିମାନ ବନ୍ଦର ନିକଟରେ ବିଜେଡିର ଯୁବ ଓ ଛାତ୍ର ସଂଗଠନର କର୍ମୀମାନେ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଗୋ ବ୍ୟାକ୍ ନାରା ଦିଆଯାଇଥିଲା। ଏହାର ଜବାବରେ ପ୍ରଧାନ କହିଛନ୍ତି, ମୁଁ ଚାଷୀର ପୁଅ, ଆପଣମାନେ ମୋତେ ଫେରିଯିବାକୁ କହିଲେ ମୁଁ ମଧ୍ୟ ପୁଣି ଫେରିବି। ମୁଁ ଓଡ଼ିଶାବାସୀଙ୍କୁ ଲଜ୍ଜିତ କଲା ଭଳି କିଛି କୌଣସି କାମ କରିନି। ପ୍ରଧାନ ଅଭିଯୋଗ କରିଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ ଓଡ଼ିଶାବାସୀଙ୍କ ପାଇଁ ଲଜ୍ଜା ଏବଂ ଜଣେ ଖରାପ ବ୍ୟକ୍ତି ବୋଲି କହିଛନ୍ତି। ଏଥିସହ ବିଜେଡି ସଭାପତି ତାଙ୍କ ବିରୋଧରେ ପ୍ରଦର୍ଶନ କରିବା ପାଇଁ ଯୁବପିଢ଼ିକି ଉସ୍କାଉଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। Bureau report, Doorbarta news.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.